ଆରେ ଆଇ, ଇଏ କଣ? ହଁ, ଅଜାକୁ ଛାଡ଼ିଦେବ ଏଥର। କଣ କହୁଛ?
କାନ୍ଦୁଛୁ କାହିଁକି? ଦେଖିଲୁ ତ ସମସ୍ତଙ୍କୁ, ଆଉ କଣ? ତ ଚାଲନ୍ତୁ, ତ ଏବେ ଟିକେ ଖିଆପିଆ ସାରିକି ଆମେ ମୁଁ ଟିକେ ରେଷ୍ଟ କରୁଥିଲେ। ଘରେ ତ କିଛି ରେଷ୍ଟ ନାହିଁ, ସେମାନେ ସବୁ ଗପା ଗପି କରୁଥିଲେ। ଏବେ ପୁଣି ପ୍ଲାନ୍ ବନିଲାଣି, ଏବେ ଯିବେ ଆଈର ବାପା ଘର, ମାନେ ରସୁଲଗଡ଼, ମାନେ ବୋଉର ମାମୁଁଙ୍କ ଘରକୁ। ସେ ଆଈ ଯେହେତୁ ଆସିଛି, ତ ଟିକେ ବୁଲାବୁଲି କରିଦେବ। ତ ଆଉ ବେଶୀ ଚଲାବୁଲା କରିପାରୁନି ଆଈ। ଦେଖୁଥିବେ ତ ମୁଁ ଟେକିକି ଆଣୁଛି, ଟେକିକି ତାକୁ ନେଇକି ଯାଉଛି। ତ କହିଛି, ମୁଁ ଏତେ ଦିନ ପରେ ଆସିଛି ଯେହେତୁ, ମୋର ବହୁତ ଇଚ୍ଛା ଅଛି ତାଙ୍କ ବାପ ଘରକୁ ଯିବା ପାଇଁ, ତ ଟିକେ ତାକୁ ସେପଟେ ବୁଲେଇବି। ସେପଟେ ବୁଲିଲେ ମାଉସୀକି ଛାଡ଼ିବି, ମାଉସୀ ଛାଡ଼ିଲେ ଏମାନଙ୍କୁ କପିଳେଶ୍ୱର ଛାଡ଼ିକି ପୁଣି ରିଟର୍ଣ୍ଣ କରିବା। ତ ଚାଲନ୍ତୁ ଫଟାଫଟ ତ କାମ ସାରିବା ଆଜି। ତ ମୋତେ ତ ବହୁତ ଭଲ ଲାଗୁଛି, କାହିଁକିନା ଘର ଲୋକଙ୍କୁ ଏପଟ ସେପଟ କରିବା ପାଇଁ ହଁ ଟିକେ ପରିଶ୍ରମ ହୁଏ, ବଟ୍ ମୋର ଫ୍ୟାମିଲି ସାଙ୍ଗରେ ମୋତେ ଟାଇମ୍ ସ୍ପେଣ୍ଡ କରିବାକୁ ବହୁତ ମଜା ଲାଗେ ବୋଲି ମୁଁ ବହୁତ ଏନ୍ଜୟ କରେ। ତ ଚାଲନ୍ତୁ, ଏମାନଙ୍କୁ ନେଇକି ଯିବା, ତ ସମସ୍ତଙ୍କୁ ବୁଲାବୁଲି କରାଇବା। ସମସ୍ତଙ୍କ ଖୁସିରେ ଆମ ଖୁସି। ତ 4:25 ବାଜିଲା। ତ ଚାଲନ୍ତୁ, ଏବେ ବାହାରି ଯିବା, ଦେଖିବା ଘରେ ସବୁ କ'ଣ କରୁଛନ୍ତି। ତ ଚାଲ, ଆମର ଅଳତା ଲଗେଇବା ପ୍ରୋଗ୍ରାମ୍ ଷ୍ଟାର୍ଟ ହେଲା। ଅଳତା ଲଗେଇବା ସରିଲା ପରେ ଆମେ କଟିଆ। ଆଇ କୁଆଡ଼େ ଗଲା? ଆମ ସୁନ୍ଦରୀକି ଲଗାଅ ଅଳତା ଟିକେ ଆଗ। ଆଉ ତଳକୁ ଯାଆନି, ମୁଁ ନେଇଯିବି ଟେକିକି। ତୁ ଆଉ ତଳକୁ ଯାଆନି, ମୁଁ ନେଇଯିବି।
ଦେଖା।
ଚାଲ, ଗାଡ଼ି ଆମର ଏପଟେ ଥୁଆ ହେଇଥିଲା, ଏବେ ନେବା ଯିବା ତାଙ୍କୁ ସବୁ ନେଇକି।
ନହେଲେ ଏମାନେ ଶାଢୀ ଫାଢୀ ପିନ୍ଧିଛନ୍ତି, ଖାଲି କହିବ ବସିବାକୁ, ଖାଲି ବସିବ।
ଘର ପୁରା ଇଏ ହେଇକି ଅଛି କୁଆଡ଼େ। ଚାଲନ୍ତୁ। କିଏ 2 ଦିନ ପାଇଁ ଆସିବ? ତା ଧରିବ। ଚାଲନ୍ତୁ, ଦେଖନ୍ତୁ। ଆରେ ଆଇ, ଇଏ କଣ? ହଁ, ଅଜାକୁ ଛାଡ଼ିଦେବ ଏଥର। କଣ କହୁଛ? ହଁ, ଅଜାକୁ ଦରକାର। ଆରେ ଡୋର ଖୋଲ, ଡୋର ଖୋଲ।
ବାଜିଛି କି ଏମିତି କଲେ?
ହଁ, ତ ନେଇଯାଉନାହାନ୍ତି।
ନା ନା, ସେମାନେ ଯାଉନାହାନ୍ତି। ଗୋବର ସେଠି କୁନ୍ଦିବ ଗୋବର ଠିକ ଜାଗାରେ ମୁଁ ନେଇ ଆସିକି ରଖିଲେ ଗାଡି।
ସବୁ ଗୋବରକୁ ଦେଲେ।
Housefull, housefull. ତା ଦେ, ମତେ ଦେଇଦେ ପ୍ରିୟା। ମୋରି ପୁଅ କାନ୍ଦୁଛି। ଆଡେ ତଳକୁ କର। ନାଇଁ, ସେ ଯାଇକି କାନ୍ଦିଲା। ଆଲେ ମୋ ଗୁନୁ କଣ ଯିବ କହୁଛି?
ଧନୁଆକୁ ଛାଡିକି ସବୁ ପଳେଇଲେ।
ଆଗରେ ବସି ପଡୁନ।
ତ ଚାଲନ୍ତୁ, ଆମ ସମସ୍ତଙ୍କର ଏଠି ଘରେ କାମ ସରିଲା। ଆଇକି ଟେକିକି ନେଇ ଆଇଲି, ଆଇ ବସି ପଇଲା। ଆଉ ଏବେ ଯିବା, ବାହାରି ଯିବା। କୁଆଡ଼େ ଯିବୁ କହ?
ଭାଇ ଘରକୁ ଯିବା ଟିକେ ଦେଖିବାକୁ।
ସତରେ?
ଆଉ ତ ମୁନା ତିନି ଥର କହିଲି, ମୋ ଝାଡ଼ା ହେଲା, ଆଉ ଥରେ ଝାଡ଼ା ହେଲା, ଏଇଥରକ ମୁଁ
ଭଗବାନ ଯିବୁ। ହଁ। ଲୁଣ ପକେଇ ଦେଇଛନ୍ତି ଡାଇରେକ୍ଟ ସବୁଥିରେ। ଆଦେ ଲୁଣ ପଡ଼ିଛି। ହେଲା, ରସୁଲଗଡ଼ରେ ଆମର ଆରେ ରୁହରେ ଟିକେ ନାକୁ, ପାଟି ବନ୍ଦ କର, କାହିଁ ହଉଛ? ରସୁଲଗଡ଼ରେ ଆଉ ଗୋଟେ ମାଉସୀ ପାଖକୁ ପୁଣି ଆସିଲୁ। ଆମର ସବୁଆଡ଼େ କେଜେ ସମ୍ପର୍କ। ଆଉ ଚାଲ ମାଉସୀ, ଚାଲ ତମ ଘରକୁ ଚାଲ। ତମ ବାପାଙ୍କ ଦେହ ଭଲ ନାହିଁ, ଚାଲ, ସାଲାଇନ୍ ଲାଗୁଛି ବା। ଏ କାଲି ଲାଗିଥିଲା ବା। ଏ, କାନ୍ଦୁଛୁ କାହିଁକି? ଦେଖିଲୁ ତ ସମସ୍ତଙ୍କୁ, ଆଉ କଣ?
ପିଇସା ମନା କରୁଛି, କୁଆଡ଼େ ଯାନି, କୁଆଡ଼େ ଯାନି।
ଏ ଗୋଟେ ଖୁସି ଆଇ ଯିବା, ସଇଲା ବୁଲାବୁଲି ତୋର? ଆଁ, ଖୁସି ହେଇଗଲା ତ ମନ ତୋର? ହଉ ଚାଲ।
ମେଡିସିନ ଖାଇବୁ ଯାଇକି। ଏଇଟା ତାଇଁ ଉଷୁମ ଲାଗୁଛି।
ମାମୁଁ ଆଣୁଛି ଭାଇ।
ତୋ ପୁଅକୁ ଗରମ ଲାଗୁଛି, ଏସି ଲଗା, ଏସି ଲଗା। ଆଉ କହିବୁନି ଆଇକି ଜର ହେଲା।
ଚାଲ ଚାଲ, ଆମେ ଯିବା, ଚାଲ।
ତୁ ଆଉ ଯାନି।
ଚାଲ, ଏବେ ଆସିଲେ ସାନ ମାଉସୀ ଛାଡ଼ିବାକୁ ପୁଣି।
ମୁନା ପୁଅ।
ହଁ।
ଖୋଲୁନୁ ରେ, ର ମୁଁ ଡାକିଦିଏ। ରଳା ବୁଢୀ।
ସେ ବସିତା, ସେଇଠି ବସିତା, ଆଇ ପାଖେ ବସିତା। ସେଇଠି ବସ, ସେଇଠି ବସି ପଡ଼, ଦୁଃଖ ସୁଖ ହୁଅ, ମୁଁ ଡୋର ଦେଇ ଦଉଛି।
ବୟସ ହେଲେ ସବୁ ସେଇଆ ହବ, କଣ କରିବା?
ଚାଲ, 9ଟା 7ରେ ଆସିକି ଘରେ ପହଞ୍ଚିଲୁ। ଚାଲ, ଆମ ଘରକୁ ଆଉଥରେ ପଳେଇବା, ଚାଲେ ଆମ ଘରକୁ ପଳେଇବା। ଆଉ ତମ ଘର ମଣି ପଳେଇ ଆସିଲା ଅଜା, ବୁଲିବାଲିକି କୁଆଡ଼େ କୁଆଡ଼େ ବୁଲିଛି ତମେ ପଚାର, ପୁରା ରାଉଣ୍ଡ ମାରି ଦେଇଛି। ତିରୁପତି କେମିତି କ'ଣ ଦର୍ଶନ କଲେ ମାମୁଁ ଟିକେ କହିଦିଅ।
ତିରୁପତି ସବୁ ୟାଠୁ ସେ ପ୍ରତାପ ଉଠେଇଥିଲା ସବୁ ତାଙ୍କର ସେଇଠି ଯୋଉ
ନାନୀ, ଦର୍ଶନ ମାନେ ଏମିତିଆ ଦର୍ଶନ ଆମେ କରିବୁ ବୋଲି ଆମେ ଭାବି ନଥିଲୁ।
ତୁ ତ ପାଠ ସାରା ମତେ କହିକି ଯାଉ ସେଇଆ। ମୋ ଗୋଡ଼ ଖରାପ, ମୋ ଆଣ୍ଠୁ ଖରାପ, କଣ କରିବି,
ଆମେ ଓହ୍ଲେଇଲୁ ଶୁଣୁ, ସୋମବାର ଦିନ ଆମେ ଓହ୍ଲେଇଲୁ 5ଟାରେ, ସମାନ 5ଟା। ରବିବାର ଚଢିଲୁ 9ଟାରେ, ସୋମବାର 5ଟାରେ ଓହ୍ଲେଇଲୁ।
ନା ଖା ନା ପିଅ ନା।
ସେଠି ଆମକୁ ଜଗିକି ଅଛନ୍ତି ଆମକୁ ନବାକୁ ସେ ଗାଡ଼ି।
ନବା ପାଇଁ ପୁରା।
ହଁ, ସାଙ୍ଗେ ସାଙ୍ଗେ ଗାଡ଼ି କରିଦେଲେ ଆମକୁ, ସାଙ୍ଗେ ସାଙ୍ଗେ ରୁମ୍ ଦେଇଦେଲେ, ମାନେ ଦର୍ଶନ ଟିକଟ ବି କରିଦେଲେ ସାଙ୍ଗେ ସାଙ୍ଗେ। ଅଧଘଣ୍ଟେ ଭିତରେ ଏସବୁ କାମ ହେଇଗଲା, ରୁମ୍, ଦର୍ଶନ ଟିକଟ, ଗାଡ଼ି ବୁଝା ଉପରକୁ ଯିବା ପାଇଁ। ଆମକୁ କହିଲେ ତମକୁ 2 ଘଣ୍ଟା ସମୟ ଦେଲୁ, 5ରୁ 7, 7 ଭିତରେ ତମେ ରେଡ଼ି ହେଇକି ତଳକୁ ଆସ। ଆମେ 7 ଭିତରେ ପୁରା କ୍ଲିୟର, ମାନେ ଗାଧା ଗୁଧି କରି ସାରିକିରି ସବୁ ଡ୍ରେସ୍ ଫ୍ରେସ୍ ପିନ୍ଧା ପିନ୍ଧି କରି ପଳେଇ ଆଇଲୁ। ସିଧା ଗାଡ଼ିରେ ବସିଲୁ ଉପରକୁ, ଖିଆ ନାହିଁ ପିଆ ନାହିଁ କିଛି ନାହିଁ।
ତ ଚାଲନ୍ତୁ, ମାମୁଁ ଘରୁ ବାହାରୁ ବାହାରୁ ରାତି 10ଟା ହେଇଗଲାଣି। ଏବେ ଘରେ ପହଞ୍ଚିବା 10-15 ମିନିଟ୍ ଲାଗିବ। ତ ମାମା ନାନୀ ସେପଟେ ତଥାପି ଗପ ଚାଲିଛି, ଗପୁଛନ୍ତି ମାମୁଙ୍କ ସାଙ୍ଗରେ। ମାମୁଁ ତିରୁପତି ଯାଇଥିଲେ ତ ଏକ୍ସପିରିଏନ୍ସ କହୁଛନ୍ତି, ତ ମାମା ନାନୀ ଶୁଣୁଛନ୍ତି। ତ ଚାଲନ୍ତୁ ଏବେ ଯିବା ଘରକୁ। ଘରକୁ ଗଲେ ବାକି ଆଜି ଦିନର ସବୁ ଘରେ କ'ଣ କାମ ଫାମ ବି ଚାଲିଛି ଦେଖିବା, ଆଉ ଧନୁ ଦେଖିକି ଏଣ୍ଡ କରିବା। ହଁ ଚାଲ, ଟ୍ରିପ୍ ଏଣ୍ଡ। ନାନୀ, ଟ୍ରିପ୍ଟା କେମିତି ଥିଲା? ଚାଲ, 10ଟା 18ରେ ଗାଡ଼ି ପାର୍କ କରିଦେଲି, ତ ଏବେ ଯିବା ଘରକୁ।
ଚାଲନ୍ତୁ, ଇଏ ଗୁନୁ ଚୁନୁଙ୍କ ପାଇଁ ଷ୍ଟଡି ଟେବୁଲ୍ ତିଆରି ହେଉଛି। ଗୋଟେ ଭାଇ ଗୋଟେ ଛୋଟିଆ ଛୋଟିଆ କରିକି। ଏଇଟା ନାରାୟଣର ଏଇଟା। ଓହୋ, ତ ଚାଲନ୍ତୁ, ଫାଇନାଲି ରାତି 11:30, ମାନେ ଜଷ୍ଟ 12ଟା ବାଜିବାକୁ ଯାଉଛି। ଆମର କାମ ସରିଲା, ତଳ କାମ। ତ ଏବେ ଖାଇବା ପିଇବା ଷ୍ଟାର୍ଟ କରିବା। ପିଠା ଅଛି ତ ସକାଳୁ ଖାଇଦେବା। ତ ଚାଲନ୍ତୁ, ଆଜିର ଭିଡ଼ିଓଟାକୁ ଆମେ ଏଇଠି ଏଣ୍ଡ କରିବା। ତ କେମିତି ଲାଗିଲା ଭିଡ଼ିଓ କହିଦେବେ। ମୋତେ ତ ଆଜି ବହୁତ ଖୁସି ଲାଗିଲା। ହଁ, ଟିକେ ପରିଶ୍ରମ ହେଲା ମୋତେ, ସମସ୍ତଙ୍କୁ ନେବା, ସବୁ ଗଳି କନ୍ଦିରେ ପୁରେଇବା, ବଟ୍ ମୋତେ ଟିକେ ଭଲ ଲାଗେ, ମାନେ ଆଈ ମାମା ଇଏ ଯେଉଁ ଘର ଲୋକକୁ ଟିକେ ଭଲ ଭଲ ଜାଗା, ମାନେ ସବୁ ବନ୍ଧୁ ଘରକୁ ବୁଲାବୁଲି କରିବା ପାଇଁ। ତାପରେ ମେନ୍ ହେଉଛି ବୁଢ଼ୀ ଲୋକଙ୍କୁ ଖୁସି ଦେବାର ଯେଉଁ ଖୁସି ଥାଏ, ମାନେ ଆପଣ ବିଲିଭ୍ କରିବେନି, ଯେତେବେଳେ ମୋର ମା ଥିଲା, ଏଭ୍ରି ମାନେ 2-4 ମାସ ଥରେ ମୁଁ ତାକୁ ଯେମିତି ହେଲେ ବୁଲିବାକୁ ନିଏ, ନହେଲେ ପୁରୀ ଯେମିତି ହେଲେ ବର୍ଷକୁ ଥରେ ଯେମିତି ହେଲେ ନେବି ତାକୁ। ଚାଲ, ଆପଣ ମାନେ ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ମା ଏକ୍ସପାୟାର କରିଯାଇଥିଲା, ନହେଲେ ବ୍ଲଗ୍ରେ ପ୍ରାୟ ଟାଇମ୍ ମା ହିଁ ଆସିଥାନ୍ତା ନା। ତ ଏଇନେ ଚାଲନ୍ତୁ।
ଆମର ମା ହେଇଯାଇଛି, ତାର ଜନ୍ମରୁ ଗୋଟେ ଚୁଟି ବାଜିଛି।
ଚାଲନ୍ତୁ, ଆଜି ବ୍ଲଗ୍ଟା କେମିତି ଲାଗିଲା ପ୍ଲିଜ୍ କମେଣ୍ଟ କରି ଜଣାଇବେ। ଆଉ ହୋପ୍ସ ଆପଣ ଏନ୍ଜୟ କରିଥିବେ। ଆଉ ଯଦି ଏନ୍ଜୟ କରିଛନ୍ତି, ପ୍ଲିଜ୍ ଲାଇକ୍ କରିବାକୁ ଭୁଲିବେନି। କାଲି ଦେଖା ହେବ ଆଉ ଗୋଟେ ଫ୍ରେଶ୍ ଆଉ ଦମଦାର ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ନମସ୍କାର, ଜୟ ଜଗନ୍ନାଥ।